ମହାରାଷ୍ଟ୍ର ରାଜନୀତିରେ ପୁଣି ନୂଆ ମୋଡ଼। କଂଗ୍ରେସ କହିଲା ଏବେ ସରକାର ଗଠନରେ ଡେରି, 17 ପରେ ନିଷ୍ପତ୍ତି। ସେପଟେ ବିଜେପି ଉପରେ ଘୋଡ଼ା ବେପାର ଅଭିଯୋଗ ଆଣିଲା ଶିବସେନା। କାଲି ଏନ୍ଡିଏ ବୈଠକକୁ ବର୍ଜନ। ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପିର ଦେଶବ୍ୟାପୀ ପ୍ରତିବାଦ। ରାଫେଲ ରାୟ ପରେ କ୍ଷମା ମାଗିବାକୁ ଦାବି। ସେପଟେ ଆର୍ଥିକ ସ୍ଥିତିକୁ ନେଇ କେନ୍ଦ୍ର ବିରୋଧରେ ବିକ୍ଷୋଭ କରିବ କଂଗ୍ରେସ। ଗୋଆରେ ମିଗ୍-29K ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ବାର୍ଡ ହିଟ୍ ପରେ ଇଞ୍ଜିନରେ ଲାଗିଗଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଦୁଇ ପାଇଲଟ। ସୁପ୍ରିମକୋର୍ଟ ଶୁଣାଣି ପରେ ଖୋଲିଲା କେରଳର ସାବରିମାଲା ମନ୍ଦିର। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମଣ୍ଡଳ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ 10 ମହିଳାଙ୍କୁ ପ୍ରବେଶ ପାଇଁ ବାରଣ କଲା ପୋଲିସ। ଦିଲ୍ଲୀ ହେଲା ବିଶ୍ୱର ସବୁଠୁ ପ୍ରଦୂଷିତ ସହର। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମେଟ୍ର ରିପୋର୍ଟ। ଦିଲ୍ଲୀ ଏନ୍ସିଆର୍ରେ ଆଜି ବି କିଛି ସ୍ଥାନରେ 500 ପାର କଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଇନ୍ଦୋର ଟେଷ୍ଟରେ ଭାରତୀୟ ବୋଲରଙ୍କ କମାଲ। ବାଂଲାଦେଶକୁ ଏକ ଇନିଂସ 130 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 22ରେ କୋଲକାତାରେ ଖେଳାଯିବ ଡେ ନାଇଟ୍ ଟେଷ୍ଟ। ଏବଂ ବାରବାଟୀରେ ଡିସେମ୍ବର 22ରେ ହେବ India West Indies one day match, ସ୍ପଷ୍ଟ କଲା ଓସିଏ। 5ରୁ ଅନଲାଇନ୍ ଓ 19ରେ କାଉଣ୍ଟର ଟିକେଟ୍ ବିକ୍ରି।